ଫ୍ରେଣ୍ଡସ୍, ମୁଁ ବାହାରିଲି CDA, ଟିକେ କାମ ଅଛି। ସୋ କାମ ସାରିକି ଫେରିବି। ଯେଉଁ ପ୍ରବଳ ଖରା ହେଉଛି, ଡର ଲାଗୁଛି କେମିତି ଯିବି। ସୋ ମ୍ୟାଡ଼ାମ୍ ଦେଖନ୍ତୁ, ଲେମ୍ବୁ ପାଣି ପ୍ରିପେୟାର କରୁଛନ୍ତି ସେଠି ତାଙ୍କର। ଲେମ୍ବୁ ପାଣି ଟିକେ ପିଇକି ଯିବାର ଅଛି। ସୋ ମ୍ୟାଡ଼ାମ୍ ତ ତାଙ୍କୁ କହିଥିବେ ଆଉ ହାଇ ବାଏ। ସୋ ଏନିୱେ, ମୋର ସବୁବେଳେ ଯେଉଁ କଥା ଆଜି ବି ସେଇ କଥା। ଆପଣମାନଙ୍କୁ ଯଦି ଆପଣ ନ୍ୟୁ ଭିଉଅର୍, ଦେନ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ତ ଯାହାହେଲେ ବି ବନିବ, କାରଣ ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ ଭିଡ଼ିଓ ବନାଉଛୁ। ଆଉ ଆମର ଯେଉଁ ଡେଲି ରୁଟିନ୍, ଡେଲି କାର୍ଯ୍ୟକଳାପ ଯାହା ବି ହେଉଛି କି ଯେଉଁଠିକି ଆମେ ଭିଜିଟ୍ କରୁଛୁ, ତା'ର ଭିଡ଼ିଓଜ୍ ବନେଇକି ଆପଣମାନଙ୍କ ପାଖରେ ରଖୁଛୁ। ସୋ ଗୋଟେ ସବସ୍କ୍ରାଇବ୍ ତ ଯାହାହେଲେ ବି ବନିବ। ଆଣ୍ଡ ଦେନ୍ ଯଦି old viewer, then request to please like and comment and share with friend circles. Thank you. Then ମୁଁ ଯାଉଛି CDA ଆସେ, ଦେନ୍ ଆଜି କ'ଣ ଟିକେ ନନଭେଜ୍ ହେବାର ପ୍ଲାନ୍ ଅଛି। Let C, ଯଦି ସମୟ ହେବ ବଳକା, ଦେନ୍ କ'ଣ ଟିକେ ପ୍ଲାନ୍ କରିବା ଲଞ୍ଚରେ, ନହେଲେ ଇଭିନିଂରେ। ଆଉ ଏନିୱେ, ଟିଲ୍ ଦେନ୍ ୱେଟ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାର୍ ତରବରରେ ବାହାରିଲେଣି। ମୁଁ କଂସାରେ କରୁଥିଲି ଲେମ୍ବୁ ପାଣି, ସେମିତି କଂସା ସୁଦ୍ଧା ପିଇଗଲେଣି। ଦେଖନ୍ତୁ, ସବୁ ତେଣ୍ଡି ପକେଇଲେ, ସବୁ ପିଇ ପକେଇଲେ। ଦେଖନ୍ତୁ, ମୋ ପାଇଁ ଟିକେ ବଳକା ଛଡ଼ା ହେଲା। ସବୁବେଳେ ଲେମ୍ବୁ ପାଣି କରି ମୁଁ ଦେବି, ସେ ମୋ ପାଇଁ ବଳକା ଛାଡ଼ିବେ।
ତମ ପାଇଁ ବଳ ନଥିଲେ କ'ଣ ଭାତ ଅଛି ହବ? ଦିଅ।
ଦିଅ।
କଟ୍। ଯାଇଥିଲି CDA
ଯୋଉ ଷ୍ଟେଜରେ ଠିଆ ହେଇଥିଲା, ସେଇ ଷ୍ଟେଜରେ ଠିଆ ହେଇଯାଇଛନ୍ତି।
ମୋ ମୁହଁ ଟିକେ ହେଲମେଟ୍ କାଢ଼ିଦେଲ, ମୁହଁ ଟିକେ ହେଲମେଟ୍ କାଢ଼ିଦେଲ। ଆଇଁଷ ହାତ ମୋର। ଯାଇଥିଲି ସେଠି ଗୋଟେ କାମ ଥିଲା, ଦେନ୍ କାମ ସାରିଲି। ତାପରେ ଭାବିଲି କ'ଣ ଆଣିବି। ଆଉ ବର୍ତ୍ତମାନ ଲେଟ୍ ହେଲାଣି, ମଟନ୍ ଆଣି ହେବନି, କାରଣ ଏବେ ଗଲେ ସେ କହିବେ କଷ୍ଟମର୍ ନାହାନ୍ତି, ଏବେ ଗଲେ ସେ କହିବେ କଷ୍ଟମର୍ ନାହାନ୍ତି। ସୋ କଷ୍ଟମର୍ ନାହାନ୍ତି, ଏବେ କଟା ହେଇପାରିବନି, ତମେ ୱେଟ୍ କର। ଏତେ ଡ୍ରାମା କରିବ କି ଏତେ ୱେଟ୍ କରିବା ସମୟ ନାହିଁ। ତେଣୁ ଦିମାଗରେ ଲଗେଇ କ'ଣ କରିବି ମଧ୍ୟ, ସରି, ଚିଙ୍ଗୁଡ଼ି ମଧ୍ୟ।
ମୁଁ ଭାବୁଥିଲି ଆଜି କହିବି ବୋଲି ଚିକେନ ଆଣନି, ମାଛ ଆଣନି, ଚିକେନ ଆଣିବ।
ଷ୍ଟିଲ୍ ମୁଁ ଯାଇଥିଲି, ସେ ଯେଉଁଠି ଚିକେନ୍ ବିକ୍ରି ହେଉଛି ସେଇଠି ଚିଙ୍ଗୁଡ଼ି ବିକ୍ରି ହେଉଛି। ମୁଁ ବୁଲି ଆସ, କ'ଣ ମାଛ ପଡ଼ିଛି। ଦେଖିଲି ଚୁନା ମାଛ ପଚ ପଚା ଗଲାଣି। ଚିଙ୍ଗୁଡ଼ି ଦେଖିଲି ଦୁଇ ଜାଗା ଖଣ୍ଡେ ଅଛି ନଈ ଚିଙ୍ଗୁଡ଼ି, ବଟ୍ ତା ଟିକେ ଇଏ ହେଇଗଲାଣି। ଆଉ ବାକି ଚିଲିକା ଫିଲିକା ଚିଙ୍ଗୁଡ଼ିଟା ଅଛି, ସେଇଟା ଏତେ ଖାସ୍ ଲାଗେନି ବୋଲି ମୁଁ ଆଣିଲିନି। ଆଉ ଯାଇ ଶେଷରେ ଦେଖିଲି ନଈ ଚିଙ୍ଗୁଡ଼ି ପୁରା ନଗଦ ଆଣିକି କୋଉଠି ହେଇଛି, ମାନେ ପୁରା ଡେଉଁଥାନ୍ତି ହେଲା। 600 ଧରିକି ଆସିଲେ ପୁରା ମାନେ।
ଚିଙ୍ଗୁଡ଼ି ଧରିକି ଆଇଛ?
ହଁ। ବିଲିଭ୍ କର।
ଆଉ କ'ଣ କହୁଥିଲ ମାଛ ଆଣିବ ବୋଲି?
ବିଲିଭ୍ କର, ସ୍କୁଲ ଲାଇଫ୍ ଯେତେବେଳେ ମୁଁ 10th ପର୍ଯ୍ୟନ୍ତ ଥିଲି, ସେତେବେଳେ ଘଣ୍ଟେ ସବୁ ଯାଏ ମାଛ ଯାଏ, ଏଇଥର କଣ୍ଟିଆ ହଉ ନହେଲେ ଚିଙ୍ଗୁଡ଼ି ହଉ, ପୁରା ଜିଅନ୍ତା ହେଲା। ବାକି ସେ ପଥର ମୁଣ୍ଡିଆ ଫଥର ମରିଯାଇଥାନ୍ତି ନଈ ମାଛଟା। ଚିଙ୍ଗୁଡ଼ି କଣ୍ଟିଆ ଫଣ୍ଟିଆ ପୁରା ଜିଅନ୍ତା ଘରୁ ସବୁଦିନ ଯାଏ। ବହୁତ ବର୍ଷ ପରେ ପୁରା ଆଜି ଖାଇବୁ ପୁରା ପିଓର ଡେଉଁଥିବା ଚିଙ୍ଗୁଡ଼ି ସ୍ପେଶାଲଟା ହବ। ଭୋକ ବି ଲାଗିଲାଣି। ଦେନ୍ ୟାକୁ ଏବେ ମ୍ୟାଡ଼ାମକୁ ହେଲ୍ପ କରିବା ରୋଷେଇ କରିବା, ଦେନ୍ ଖାଇବା ଆଉ।
ନାଇଁ, ଅବିକା ହବନି, ରାତିରେ ହବ।
ନାଇଁ, ଅବି ହବ।
ଏ ଲେଟ୍ ହବ, ବହୁତ ଲେଟ୍ ହବ।
ଏବେ ଭାଜିଦେବା, ଅଧା ରଖିଦେବା, ରାତିରେ କରିହେବ। ଏବେ ଭଜା ବି କିଛି ଖାଇବା, କାରଣ ନହେଲେ ଟାଣ ହେଇଯିବ ନା ପେଟଟା।
ସାର୍ ବସିଗଲେଣି ଚିଙ୍ଗୁଡ଼ି ବାଛିବାକୁ।
ପୁରା ଦେଖିଲ,
ପୁରା ପୁରା ଫ୍ରେଶ୍ ନାଇଁ, ମଞ୍ଜି ଅଛି ପୁରା ଅଧିକ।
ଡେଉଁଥିଲେ ବଞ୍ଚିଥିଲେ ବା।
ପୁରା ଫ୍ରେଶ୍, ପୁରା ନୀଳ ଅଛି ନାଇଁ, ବଢ଼ିଆ ଅଛି।
ଏଇଟା ତଳେ ପକେଇବି?
ନାଇଁ, ସେ ଜରି ପରେ ପକା, ଚାରିଟା ଆଡ଼ୁ ନେଇ ଆସ ଏଇଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Sony Daily Life. ତ ବାବୁ ତ ଏବେ ଦେଖୁଥିବେ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଅଲମୋଷ୍ଟ ଟାଇମ୍ ହେଇଗଲାଣି 1:30। ରୋଷେଇ ମୋର ସରିଲାଣି। ଭାତ, ଡାଲି ଆଉ ପୋଇ ଆଳୁ ମସଲା ଦେଇ ଭାଜି ଦେଇଛି, ଆଉ କ'ଣ ସେଇଟା ବାଦାମ ଚଟଣି କରିଛି। ବାବୁ ମୋତେ କହିଲେ ମାଛ ନେଇକି ଯିବି କି ଚିଙ୍ଗୁଡ଼ି ନେଇଯିବି? ମୁଁ କହିଲି ତ ମାଛ ନେଇ ଆସ, ଆଉ ରାତିରେ କରି ଖାଇଦେବା, ଭାଜିକି ରଖିଦେବି। ଆଉ ଚିଙ୍ଗୁଡ଼ି ଧରିକି ଆସିଛନ୍ତି, ବାଛିବେ ଏବେ ଆଉ ମୋତେ ଦେବେ। ମୁଁ ଅଳ୍ପ ଭାଜିଦେବି, ଏବେ ଖାଇଦେବୁ, ଆଉ ଅଧା ଭଜା ରଖିଦେବି। ରାତିରେ କ'ଣ ରେସିପି କରିବି, ସେ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଓକେ, ତ ବାବୁ ବାଛୁଛନ୍ତି, ଦେଖି ଦେଉଛି। ପୁରା ଜୋସ୍ରେ ଅଛନ୍ତି। ବହୁତ ଦିନ ପରେ ତାଙ୍କୁ ଫ୍ରେଶ୍ ମାନେ ଜିଅନ୍ତା ଚିଙ୍ଗୁଡ଼ି ମିଳିଛି ନା, ନେଇକି ଆସନ୍ତି, ଭାରି ଖୁସି। ଆଉ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ବି ହେଇଛି, ମାଂସଳିଆ ଚିଙ୍ଗୁଡ଼ି, ଆଉ ଯେଉଁଟାକି ତା ପେଟରେ ପୁରା ବିହନ ଭର୍ତ୍ତି ହେଇକି ଅଛି ନାଇଁ କି?
ବିହନଟା ବାହାରିଯିବ କହିକି ଗରମ ପାଣିରେ ପକେଇଦେଲେ।
ହଉ, ମୁଁ ଦେଖାଉଛି। ଦେଖନ୍ତୁ, ସାର୍ ଏଠି ବାଛୁଛନ୍ତି, ସିଜରରେ ତ କାଟି ଦେଉଛନ୍ତି। ମୁଁ କେବଳ ତା ଉପର ସ୍କେଲ୍ଟା ଛଡ଼େଇବି। ଓକେ।
ସ୍କିନ୍।
ସ୍କିନ୍ ନୁହଁ, ସେଲ୍।
ସେଲ୍।
ହଁ, ଭୁଲରେ ସ୍କେଲ୍ କହିଦେଲି। ସେଲ୍ଟା, ଉପର ସେଲ୍ଟା ମୁଁ ଛଡ଼େଇବି। ବାବୁ କେବଳ ସେ ଗୋଡ଼ ଫୋଡ଼ ଛଡ଼େଇ ଦେଉଛନ୍ତି। ଆଉ ମୁଁ ଯାଉଛି ବାଛି ଦିଏ, ଲେଟ୍ ବି ହେଲାଣି ନା। ତ ଭାଜିଲା ବେଳେ ଦେଖାଉଛି। ଓକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଳ୍ପ ଚିଙ୍ଗୁଡ଼ି ନେଇ ଆସିକି ଏଠି ଭାଜି ଦେଉଛି, କାରଣ ଭୋକ ଜୋରସେ ଲାଗିଲାଣି, ଖାଇବୁ। ଆଉ ସାର୍ ବାଛୁଛନ୍ତି ସେଠି। ଟିକେ ଭଜା ହେଇଗଲେ ଆମେ ଖାଇବୁ। ଭୋକ ମାନେ ଅଲଗା ପ୍ରକାର। ଦେଖନ୍ତୁ ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି କେମିତି ଦେଖାଯାଉଛି, ପୁରା ଟେମ୍ପଟିଂ, ୟମି, ମସ୍ତ ଲାଗୁଛି। ସେଠି ସାର୍ ବାଛୁଛନ୍ତି, ଦେଖନ୍ତୁ, ସରିନାହିଁ। ଖାଲି ଦେହ ହେଇକି ଗରମ ଲାଗୁଛି ନା, ବାଛୁଛନ୍ତି। ତ ଭଜା ହେଇଯାଉ, ଖାଇବୁ ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସେକେଣ୍ଡ ଭାରି ପଡ଼ିଯାଇଛି। ଫାର୍ଷ୍ଟ ବାରଟା କାଢ଼ି ଦେଇଛି। ଦେଖନ୍ତୁ, ଯେଉଁ କ'ଣ ଏଇଟା ବିହନ, ଯେଉଁ ମଞ୍ଜି ଥିଲା ନା ଚିଙ୍ଗୁଡ଼ି ଭିତରେ, ସେଇଟା ଭାଜି ହେଇଛି, ନାଲି ଦେଖାଯାଉଛି ପୁରା। ଆଉ ଏଇଟା ସେକେଣ୍ଡ ଭାରି ପଡ଼ିଛି, ଏଇଟା ରଖିଯିବ ରାତିରେ ତରକାରୀ ପାଇଁ। ବାବୁଙ୍କୁ ସେଥିରୁ କାଢ଼ିଦେବା ନା ନାଇଁ, ସଜା ଖାଇବା। ତ ଏବେ ଭଜା ଲଗେଇ ଖାଇବୁ ଆଉ। ଚାଲନ୍ତୁ ଖାଇବା, ଚାଲନ୍ତୁ ନେଇକି ଯିବା। ଦେଖନ୍ତୁ, ଭାତ, ଡାଲି, ଏଇଟା କ'ଣ ବାଦାମ ଚଟଣି, ପୋଇ ଆଳୁ ମସଲା ଦେଇକି ଭାଜିଛି, ବେସର ମସଲା, ଏଇଟା ହେଲା ଚିଙ୍ଗୁଡ଼ି। ଖାଇ ଯାଉଛନ୍ତି ବାବୁ। ତ ବସିଗଲେ, ଦେଖନ୍ତୁ ଝାଳ କେମିତି ବୁଡ଼ି ଯାଇଛି। ବସିଲୁ ଖାଇବା ପାଇଁ, ଭୋକ ମାନେ ଅଲଗା ପ୍ରକାର। 3ଟା ବାଜିଲାଣି ନାଇଁ, ଅଲଗା। ବାବୁ ଖାଇଲେନି, ଦେଖନ୍ତୁ।
ଖସ ଖସ କରିକି ଖାଇଦବ।
ଫ୍ରେଶ୍ ଚିଙ୍ଗୁଡ଼ି ଭାଜିବାଠୁ ଏତେ ବାସ୍ନା କୁହନ୍ତୁନି। ଅଲଗା ଭାବରେ ଏତେ ବାସ୍ନା ଥାଏ, ବଢ଼ିଆ ବାସ୍ନା। ଆଉ ଚିଙ୍ଗୁଡ଼ିର ବିହନ ପକେଇ ଦେଇଛନ୍ତି, ସେ ଆହୁରି ବାସ୍ନା। ଖାଉ ବାବୁ ଖାଇଲେନି, ମୋତେ ଭୋକ ଜୋରସେ ଲାଗିଲାଣି। ସନ୍ଧ୍ୟାବେଳେ କ'ଣ କରୁଛି ସେଇଟା ଦେଖେଇବି ଚିଙ୍ଗୁଡ଼ିର। ଓକେ, ଖାଉଛି ଏବେ। ବାବୁ ପୁରା ଅଲଗା ପ୍ରକାର ଖାଉଛନ୍ତି। କେମିତି ଲାଗୁଛି? ସୁପର। ଓକେ, ସନ୍ଧ୍ୟାବେଳେ ଖାଇଲା ବେଳେ
ନୋ କମେଣ୍ଟସ୍।
ନାଲି ନାଲି ଦେଖାଯାଉଛି, ମଞ୍ଜି ଭଜା ହେଇଛି ନାଇଁ? ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା କେତେ ଜୋରସେ ଉଠେଇକି ଆସିଛି। ଦେଖନ୍ତୁ, ପୁରା ଅନ୍ଧାର କରିକି ଆଇଲାଣି। ବର୍ଷା ଟିକେ ଟିକେ ବି ପକଉଛି। ଓକେ, ଅନ୍ଧାର କରିକି ପୁରା ବର୍ଷା, ମେଘୁଆ ପାଗ ଦେଖନ୍ତୁ କେମିତି ହେଇଛି ଆକାଶ ପୁରା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଇଭିନିଂରେ ବନେଇବା ପାଇଁ। ଯେଉଁ ଥିଲା ନା ଦିନରେ ଚିଙ୍ଗୁଡ଼ି, ତ ସେଇଆକୁ ବନେଇଦେବି। ଆଉ ସାର୍ଙ୍କର ରାଇସ୍ ହେବ, ସାର୍ କହିଲେ ମୁଁ ରାଇସ୍ ଖାଇବି, ଆଉ ମୋର ଇଚ୍ଛା ନାହିଁ ରାଇସ୍ ଖାଇବା ପାଇଁ। ମୁଁ ଭାବୁଛି ଅଟା ଚକୁଳି ଦୁଇଟା କରିଦେବି କି ଗୋଟେ କରିଦେବି, ଆଉ ରୁଟି କ'ଣ ମୋ ପାଇଁ ପଟେ କରିବି, ସେଥିପାଇଁ ମୁଁ କରିଦେବି ଅଟା ଚକୁଳି ଗୋଟେ। ତ ଚାଲନ୍ତୁ, ସାର୍ଙ୍କ ଫରମାଇଶରେ କ'ଣ ମସୁର ଡାଲି କହିଲେ, ମସୁର ଡାଲି ପକେଇକି ଚିଙ୍ଗୁଡ଼ି କର, ଆଉ ପୋଇ ପକେଇବାକୁ କହୁଥିଲେ। ରାତିରେ ଯେହେତୁ ପୋଇ ପକେଇବିନି, କେବଳ ମସୁର ଡାଲି ପକେଇକି କରିବି। ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ବି କେବେ କରିନି, ସିଏ ଖାଇଛନ୍ତି ଆଗରୁ। ତ ଚାଲନ୍ତୁ ବନେଇବା, କେମିତି ବନୁଛି ଦେଖାଉଛି, ଆପଣ ଦେଖନ୍ତୁ। ଓକେ, ଚାଲନ୍ତୁ। ଆଉ କିଛି ବି ଲଗେଇନି, ଯେହେତୁ ଗରମ ହେଉଛି ନା, ଏମିତି ଲଗା ଲଗି ଖରାଦିନ ଟୋଟାଲି ବି କିଛି କରୁନି, ତ ସିମ୍ପଲ୍ ଏମିତି ଅଛି। ଛାଡ଼ନ୍ତୁ, ଚାଲନ୍ତୁ ରୋଷେଇ କରିବା। ଏଠି କଡ଼େଇରେ ସୋରିଷ ତେଲ ଗରମ କରିନେଇଛି। ଏଥିରେ ଦୁଇଟା ତେଜପତ୍ର ଗୋଟେ ପକେଇଲି, ଜିରା ଟିକେ ଆଡ଼୍ କରିଦେବା, ପିଆଜ ଆଡ଼୍ କରିଦେବା। ଏଇ ପିଆଜ ସହିତ ଆଳୁକୁ ବି ଆମେ ଆଡ଼୍ କରିଦେବା। ଆଳୁ ବି ଆ ସହିତ ଭାଜି ହେଇଯିବ, ପିଆଜ ବି ହେବ, ମସଲା ବି ଏଥିରେ କଷିଦେବା। ଓକେ, ଆପଣ ଜଲ୍ଦି ବନେଇବାକୁ ଚାହୁଁଥିଲେ ଏମିତି କରିପାରିବେ। ଆମେ ଏଇ ସମୟରେ ସଲ୍ଟ ବି ଆଡ଼୍ କରିଦେବା, ତ ସଫ୍ଟ ହେଇଯିବ ଆଳୁଟା, ଜଲ୍ଦି ସିଝିଯିବ, ଆଉ ଓନିଅନ୍ ବି ବହୁତ ଜଲ୍ଦି ସଫ୍ଟ ହେଇଯିବ। ତାକୁ ଛାଡ଼ିଦେବା କିଛି ସମୟ ପିଆଜ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ପିଆଜ ଏଇଠି ଫ୍ରାଏ ହେଇଗଲାଣି। ତ ଆମେ ମସଲା ଆଡ଼୍ କରିଦେବା, ପେଷ୍ଟ। ଏଇଟା ଦେହରେ ଅଦା, ରସୁଣ ଆଉ ଟମାଟୋ ମୁଁ ଆଡ଼୍ କରିଦେଇଛି, ତାକୁ ପେଷ୍ଟ ବନେଇ ଦେଇଛି। ଅଦା ରସୁଣ ଅଳ୍ପ ଥିଲା ନା, ତ ଗ୍ରାଇଣ୍ଡରରେ ଧରିନଥାନ୍ତା, ତ ସେଥିପାଇଁ ଟମାଟୋ ମିକ୍ସ କରିଦେଇଛି ସେଥିରେ।
ତ ଆମେ ସେଥିରେ ଆଡ଼୍ କରିଦେବା ଟିକେ ହଳଦୀ ପାଉଡ଼ର, ଦେନ୍ ଚିଲି ପାଉଡ଼ର, ଦେନ୍ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ଓକେ, ଏବେ ୟାକୁ ଏବେ ଭଲସେ ମିକ୍ସ କରିଦେବା। ତାର ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଓକେ, ତ ଟିକେ ମଝିରେ ପାଣି ଦେଇ ଦେଇ କଷିବେ, ନହେଲେ ଲାଗିଯିବ। ତାର ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲା ଟିକେ କଷି ହେଇ ଆସିଲାଣି। ତ ମୁଁ ମସୁର ଡାଲିକୁ 1.5 ଆୱାର ଭଳିଆ ଭିଜେଇକି ରଖିଦେଇଥିଲି। ତ ଏବେ ତାକୁ ଛାଣି ଦେଇଛି, ତ ଆମେ ସେଥିରେ ଆଡ଼୍ କରିଦେବା। ଓକେ, ତ ଏବେ ଆକୁ ଆମେ 15ରୁ 17 ମିନିଟ୍ ଭଳିଆ କଷିବା ଭଲସେ। ଡାଲିଟା ଟିକେ ସିଝିବ। ଜାଣିନି କେମିତି କ'ଣ ସିଝିବ, କାରଣ ଫାର୍ଷ୍ଟ ଟାଇମ୍ କରୁଛି। ତ ଦେଖିବା, 15ରୁ 17 ମିନିଟ୍ କଷିବା, କ'ଣ ହେଉଛି, କେମିତି ସିଝୁଛି। ଆମେ ଆଳୁ ପୁରା ସିଝିଗଲାଣି, ତାକୁ ଛାଡ଼ିଦେବା। ମଝିରେ ମଝିରେ ଯେମିତି ଗୋଳେଇବା, ନହେଲେ ଲାଗିଯିବ ନା। ଦେଖିବା କ'ଣ କେମିତି ଆଜି ବନୁଛି ସାର୍ଙ୍କ ଆଇଡ଼ିଆରେ। ଓକେ, ଏଇଟା କଷି ହେଇଗଲାଣି, ଆମେ ଏବେ ଚିଙ୍ଗୁଡ଼ି ଆଡ଼୍ କରିଦେବା। ଓକେ, ତାକୁ ଭଲସେ କଷିଦେବା କିଛି ସମୟ। ଓକେ, ତ ଫ୍ରେଣ୍ଡସ୍, ମୁଁ ଜାଣିନି ଏଇଟା କେମିତି ବନା ହୁଏ। ତ ମୋତେ କହିଥିଲେ ସାର୍ ଅଳ୍ପ ଟିକେ ମସୁର ଡାଲି ପକାଇବ। ମୁଁ ବି ଦେଖିଛନ୍ତି ଆପଣ ଏତିକି ପକେଇ, ସେ କହୁଛି ଏତିକି ଟିକେ ପକେଇଥାନ୍ତି, ଅଧିକ ହେଇଗଲା। କ'ଣ କରିବ ମୁଁ ଜାଣିନି, ମୋତେ କହିବା କଥା ନା ନାହିଁ। ଛାଡ଼ନ୍ତୁ, ଯାହା ଯେମିତି ହେଲାଣି। ମୋତେ କହିଲେ ଭାତ ବସା, ଏବେ କହିବ ରୁଟି କର, କଷା ଖାଇଦେବା, ତରକାରୀ ଖାଇନି। ମୁଁ କହିଲି ନାଇଁ ନାଇଁ ଥାଉ, ଭାତ ଖାଇଦେବା, ରୁଟି କରନି। କ'ଣ କରିବ ଆଉ, କଷି ହେଉଛି, କଷି ହଉ, ଦେନ୍ ପାଣି ଆଡ଼୍ କରିଦେବା, ଗରମ ପାଣି। ଓକେ, ଦେଖନ୍ତୁ ପୁରା ଏମିତି କଷି ହେଉଛି। ଆଉ 2ରୁ 3 ମିନିଟ୍ ଭଳିଆ କଷିବା, ଦେନ୍ ଗରମ ପାଣି ଆଡ଼୍ କରିବା। ଫ୍ରେଣ୍ଡ, ସେଠି ମୁଁ ପାଣି ଗରମ କରିଦେଇଛି। ଏବେ ଏଇଟା ହେଇଗଲାଣି, ଆମେ ପାଣିଟାକୁ ଆଡ଼୍ କରିଦେବା। ଓକେ, ଦେଖନ୍ତୁ, ଯେତିକି ଦରକାର କରି, ମାନେ ଝୋଳ ଦରକାର, ସେଇ ଅନୁସାରେ ଆମେ ପାଣିଟାକୁ ଆଡ଼୍ କରିଦେବା। ତ ଆକୁ ଆମେ ଛାଡ଼ିଦେବା 10ରୁ 15 ମିନିଟ୍ ଭଳିଆ ଫୁଟିବା ପାଇଁ। ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତରକାରୀ ଫୁଟିକି ଅଲମୋଷ୍ଟ ହେଇଗଲାଣି। ଓକେ, ଆମେ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା, ବନ୍ଦ କରିଦେବା ଗ୍ୟାସ୍ଟା ଏବେ। ଆଉ ଏପଟେ ଦେଖନ୍ତୁ, ମୋର ଚାଲିଛି ଅଟା ଚକୁଳି। ମୋତେ ଇଚ୍ଛା ନାହିଁ ଭାତ ଖାଇବା ପାଇଁ, ସେଥିପାଇଁ ଏପଟେ ମୋର ଅଟା ଚକୁଳି ଚାଲିଛି। ତ ରେଡ଼ି ମୋର ପିଠା, ଏପଟେ ତରକାରୀ ବି ରେଡ଼ି। ତ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ତ ତରକାରୀ ଏବେ ରେଡ଼ି ହେଇଗଲା। ତ ଖାଇବା ସମୟରେ ଦେଖାହେଉଛୁ କେମିତି ଲାଗୁଛି, ବାବୁ ଖାଇକି କହିବେ। ତ ଫ୍ରେଣ୍ଡସ୍, ଆମେ ବସିଗଲୁ ଖାଇବା ପାଇଁ। ଆଜି ସାର୍ଙ୍କ ଘରର ନାଇଁ, ସାର୍ଙ୍କ ଭଦ୍ରକିଆ ଷ୍ଟାଇଲରେ ହେଇଛି କରି। ଦେଖାଯାଉ କେମିତି କ'ଣ ହେଇଛି। ମୁଁ ଜାଣିନି କେମିତି ହେଇଥିବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବି କରିଛି। ମୁଁ ଜାଣିନଥିଲି କେମିତି ହୁଏ ଆଉ କେମିତି ଲାଗେ। ସାର୍ ଖାଇ କହିବେ, କାରଣ ସାର୍ ଯେହେତୁ ଆଗରୁ ଖାଇଛନ୍ତି, ତ ସାର୍ ଖାଇ କହିବେ କେମିତି ହେଇଛି ଆଉ କେମିତି ଲାଗୁଛି। ଓକେ, ସାର୍ ଟେଷ୍ଟ କରିବେ। ସେ ଅନ୍ଧାର ଭିତରେ କହିଛନ୍ତି, କ'ଣ କରୁଛନ୍ତି ରୁମ୍ ଭିତରେ। ଆସନ୍ତୁ।
ସେମିତି
ତ ଦେଖନ୍ତୁ, ସାର୍ ଷ୍ଟାର୍ଟ କଲେଣି ଖାଇବା। କେମିତି ହେଇଛି ସାର୍ କହିବେ, କାରଣ ମୁଁ ଜାଣିନି ସେମିତି କେମିତି ହୁଏ, କ'ଣ ହୁଏ। ଫାର୍ଷ୍ଟ ଟାଇମ୍ ବନେଇଛି। ମୋତେ କହିଲେ ବି ନାହିଁ କେମିତି ହୁଏ ବୋଲି। ମୁଁ କରିଦେଲି, କ'ଣ ଅଛି। ସାର୍ ଖାଲି ଦେହ ଅଛନ୍ତି, କ'ଣ ଖାଇ ଚାଲିଛନ୍ତି କିଛି କହୁନାହାନ୍ତି।
ଭଲ।
ଭଲ ଅଛି।
ହୁଁ।
ତମର ଯେମିତି ସେମିତି ଲାଗୁଛି?
ହୁଁ।
ଭଲ ଲାଗୁଛି। ଆମ କଂସାରେ ଏକାଥରେ ଉଠେଇ ଆଣିଛୁ।
ଏଇ ଯୋଉ କ'ଣ ହେଇଥାନ୍ତା କହିଲ?
ଦେଖନ୍ତୁ କେମିତି କଲର୍ ଦେଖାଯାଉଛି।
କ'ଣ ହେଇଥାନ୍ତା କହିଲ? ଖାଲି ଟିକେ ପୋଇ ପଡ଼ିଥାନ୍ତା।
ପୋଇ।
ହୁଁ, ପୋଇ ଦୁଇଟା ପଡ଼ିଥାନ୍ତା, ନହେଲେ ଖଡ଼ା ଟାଇପ୍ ଦୁଇଟା ପଡ଼ିଥାନ୍ତା। ଆଉ ଟିକେ ଓଉ ପଡ଼ିଥାନ୍ତା।
ଓହୋ।
ହେଲେ ମସ୍ତ ଲାଗିଥାନ୍ତା। ଆଉ ମସୁର ଡାଲିର କ୍ୱାଣ୍ଟିଟି ତମେ ଟିକେ ଅଧିକ କରିଦେଇଛ।
ଦେଖନ୍ତୁ ମୋର ଦିଟା ପିଠା। ଅଧିକ ହେଇଛି।
ହୁଁ, ଟିକେ କମ୍ ପଡ଼ିଥାନ୍ତା।
ତ କେମିତି ହେଇଛି ଦେଖ।
ଭଲ ଖାଅ।
ତ ଫ୍ରେଣ୍ଡସ୍, ଚାଲ ଆମେ ଖାଇଦେଉ। ଆଉ ଖାଇଲା ବେଳେ କ'ଣ ଗୋଟେ ଦେଖିବି। ସାର୍ ତ କହିଲେ କେମିତି ଲାଗୁଛି, ଆପଣ କେମିତି ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ଟିକେ ପୋଇ ଆଉ କ'ଣ ପକେଇବାକୁ କହିଲ?
ଓଉ ଦୁଇ ପକା।
ହଁ, ଓଉ 2 ଖଣ୍ଡ ଛୋଟ ଛୋଟ ଆଉ ପୋଇ।
ୟାକୁ ପକେଇକି ଅଳ୍ପ ଟିକେ ମସୁର ଡାଲି ପକେଇକି କରିବେ, ମସ୍ତ ଲାଗିବ। ଓଉ ତ ଏଇଖିଣା ମିଳିବନି, ଆଉ ପୋଇ ବି ମୁଁ ରାତିରେ ପକେଇଲିନି। ମୁଁ ଭାବୁଥିଲି ଖାଲି ଓଉ ତ ମିଳିବନି, ଖାଲି ପୋଇ ପକେଇକି କରିଥାନ୍ତି। ପୋଇ ଆଉ ସତସତିଆ
ସତସତିଆ ପକେଇଲେ ଭଲ ହିଁ ଲାଗିବ, ଭଲ ହିଁ ଲାଗୁଛି।
ହଁ, ମସୁର ଡାଲି ପୋଇ ପକେଇକି କରନ୍ତୁ, ବହୁତ ବଢ଼ିଆ ଲାଗିବ।
ବଢ଼ିଆ
ଅଳ୍ପ ମସୁର ଡାଲି ପକେଇବେ। ମୁଁ ସେ ଅଳ୍ପ ପକେଇଛି, ଆଉ ଟିକେ ବି ଜଷ୍ଟ କମ୍ ପକେଇଥିଲେ ବୋଧେ ହେଇଥାନ୍ତା। ମୁଁ ଏତିକି ହିଁ ପକେଇଛି, ଆପଣ ଦେଖିଥିବେ। ଆଉ ଟିକେ କମ୍ କରିଦେଇଥିଲେ ହେଇଥାନ୍ତା। ତ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି ଆପଣ ସିଓର କମେଣ୍ଟ କରି କହିବେ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସିଓର କମେଣ୍ଟ କରି କହିବେ, ଆଉ ଏ ରେସିପି ବି ସିଓର ଟ୍ରାଏ କରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା ନା, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଭିଉଅର୍ସ ହେଇଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ କମେଣ୍ଟ ତ ସିଓର କରିବେ। ଆଉ ଯଦି ପୁରୁଣା ଭିଉଅର୍ସ ହେଇଥିବେ ବା ସବସ୍କ୍ରାଇବର୍ ହେଇଥିବେ, ଲାଇକ୍ଟା ସିଓର କରିଦେବେ। ଓକେ, ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Okay, bye and good night.